ଯେ ସେତେବେଳେ ତ ଆମର ଫାଲତୁ କଥା, ମୁଁ ତ ନୂଆ ନୂଆ ସେତେବେଳେ, ତା ପୂର୍ବରୁ ବର୍ତ୍ତମାନ ତ ନାଟକ ସବୁ କରୁଥିଲି, ଥିଏଟର ଫିଏଟର ସବୁ ହୁଏ ଚାଲେ, କିନ୍ତୁ ଫିଲ୍ମ କଥା ଆମେ ଏତେ ଜାଣିନଥିଲୁ। ତେବେ ଯାହା ବି ହଉ, ପପୁ ଭାଇ, ପପୁ ପମପମ ଯେତେବେଳେ ଆସିଲେ ଲାଇନ୍ରେ, ସିଏ ତାଙ୍କ ଆଗରୁ ମୁଁ ଥିଲି, କିନ୍ତୁ ମୁଁ ଏତେଟା ମାନେ ଇଏ କରୁନଥିଲି, ବୁଝାସୁଝା କରୁଥିଲି ଫିଲ୍ମ ଲାଇନ୍ ଭିତରେ। ଆଉ ଅଭିନୟ କରିବି ବୋଲି ଏମିତି ମୋ ମୁଣ୍ଡ ଭିତରେ ନଥିଲା। ପପୁ ଭାଇ ବି ସିଏ ଜଣେ କଣ୍ଠଶିଳ୍ପୀ ଥିଲେ, ଗୀତ ଫୀତ ପିଲାଙ୍କୁ ସବୁ ଶିଖଉଥିଲେ ସେତେବେଳେ। ସେମିତି ବି ସେ ଅଭିନୟ ଉପରେ କ'ଣ ମୁଁ ଶୁଣିବାକୁ ପାଏ ଯେ ସେ ରେଡ଼ିଓ ଚକୋଲେଟ୍ରେ କ'ଣ ମାନେ ଆଙ୍କରିଂ, ମାନେ ସେ କ'ଣ ତାଙ୍କର ଯେଉଁ ସେଇଟା ସେ ତାଙ୍କର ସେଠି କ'ଣ ଗୋଟେ ଚାକିରି ଫାକିରି ଭଳିଆ କ'ଣ କରିକି କ'ଣ କରୁଥିଲେ। କିନ୍ତୁ ତାପରେ ଯେତେବେଳେ ଦେଖିଲେ ଆସିଲେ, ଫାଲତୁ କଥାଟି କଲେ, ତାପରେ ଏକ୍ସକ୍ୟୁଜ୍ ମି କଲେ, ସେଇ ସମୟରେ ମୋର ତାଙ୍କର ମୋର ଦେଖା ସାକ୍ଷାତ ହେଲା। ଏବଂ ଯାହା ବି ହଉ, ସେ ହିଁ ଲାଇଫରେ ମୋର ଆସିବାରୁ ମୁଁ ପାଖାପାଖି ଗୋଟେ କିଛି ଗୋଟେ ଉତ୍ସାହ ପାଇଲି। ଆଉ ଲୋକମାନେ ବାହା ବାହା କଲେ ସେଇ ଫାଲତୁ କଥାରୁ। ତାପରେ ସେଇଠୁ ତ କ୍ୟାରିୟର ମୋର ଆରମ୍ଭ ହେଲା। ପାଖାପାଖି ସେ 2099 ମସିହାରୁ ତ ମୋର ଷ୍ଟାର୍ଟିଂ ହେଇଗଲା। +3 ମୁଁ ପାସ୍ କଲି ସେଇଠୁ, ତାପରେ ଆସିଲି ଭୁବନେଶ୍ୱରରେ ଇଏ କଲି। କିନ୍ତୁ 2004-5ରୁ ମୋର ଆରମ୍ଭ ହେଲା, ପପୁ ଭାଇଙ୍କ ସହିତ ଦେଖା ହେଇକିରି ଫାଲତୁ କଥାରୁ ଆରମ୍ଭ ହେଲା। ଆଉ ପପୁ ଭାଇଙ୍କ ପରେ ପରେ ଯେଉଁ ଫିଲ୍ମ ଆମେ ଯାଇକିରି କଲୁ, ସେଠି ସେମିତି ଗୋଟେ କିଛି ଚରିତ୍ର ମୋତେ ଆଉ ମିଳିଲାନି। କମେଡ଼ି ହିସାବରେ ନେଲେ, କିନ୍ତୁ ସେଇ ଟାଇପ୍ର ସିଏ ଯେଉଁ କାହାଣୀ କଲେ, ସାଧାରଣତଃ ହିରୋ ହିରୋଇନ୍ ବାପା ମାଆଙ୍କର ବି ସେମିତି ଚରିତ୍ର ନଥାଏ, ହିରୋ ହିରୋଇନ୍ ଡେଇଁଲେ। ଆଉ ଆମେ ତା ଭିତରେ ଯେଉଁ ଖଣ୍ଡେ ଅଧେ ଯେଉଁ ଚରିତ୍ର ରହିଲା, ତା ଦେହରେ ଆମେ ଆଉ କ'ଣ କରିପାରିବୁ? ଯେତେବେଳେ ଦେଖିଲୁ ଏମିତି କରି କରି, ମୁଁ କହିଲି ବୋଧେ ଯୁଗ ପାଇଯିବ, କିନ୍ତୁ ଆମର କିଛି ଆଉ ନାଁ ହେବନି। ବରଂ ଫାଲତୁ କଥାରେ ଯେଉଁ ଟାଇପ୍ର ଆମେ କରୁଥିଲୁ ବା ଯାହା ବି ଆମେ ଟିଭିରେ ଯେମିତି କରୁଥିଲୁ, ସେମିତି ଚଳଚ୍ଚିତ୍ରରେ ମୁଁ କିଛି ସେମିତି କିଛି ଆଖି ଦୃଶିଆ ପାଇଲି ନାହିଁ। ତଥାପି ସିରିଏଲରେ ବି ସେମିତି କିଛି ମୋତେ ଆଉ ମୁଁ ଭାବିଲି ଯେ ମୋତେ କିଛି ଆହୁରି କିଛି କରିବାର ଅଛି, ଯେ ମୋତେ ଏକୁଟିଆ ଯଦି ଲଢ଼ିବାର ଅଛି ତାହେଲେ ହେବ। ତାପରେ ବହୁତ କଥାବାର୍ତ୍ତା ଭିତରେ ଆମେ ଇଏ କଲୁ ଯେ ପପୁ ଭାଇ କହିଲେ ଯେ ତମେ ଏକୁଟିଆ ଏକୁଟିଆ କିଛି କର। ତମେ ଆଉ ଯେମିତି ଧର ଆମେ ଏକା ସାଙ୍ଗ ହେଇକିରି କରୁଛେ, ସାଙ୍ଗ ହେଇ କଲା ଭିତରେ ମୁଁ ମୋର ତ କଥା କଲି, ତମେ ତ ଗୋଟେ ରହିଲ ନା, କିନ୍ତୁ ତମେ ଏକୁଟିଆ କ'ଣ କର, ଯଦି କେତେବେଳେ ତମେ ହାରିଯିବ ତାହେଲେ ଆମେ ତମ ପଛରେ ଅଛୁ, ବା ଫିଡ଼ବ୍ୟାକ୍ ଦେବା ପାଇଁ କ'ଣ କରିବା ପାଇଁ ଇନୋଭେଟିଭ୍ ଆଇଡ଼ିଆ ତମ ଭିତରେ ଅଛି, ତମେ କର, ଏକୁଟିଆ ହିଁ କର। ଫିଲ୍ମରେ ମୁଁ ଦେଖିଲି ଯେତିକି ବହୁତ ଫିଲ୍ମ, ମୁଁ 40-50ଟା ଖଣ୍ଡେ ଫିଲ୍ମ ପାଖାପାଖି କରିଛି, କାହିଁ ସେତେ ମାନେ ଆପ୍ରିସିଏଟ୍ ମୋ ଆତ୍ମା ଶାନ୍ତି ହେଇନି। କିନ୍ତୁ ଯେତେବେଳେ ୟୁଟ୍ୟୁବରେ ମୁଁ ଆସିଲି, ତାପରେ ମୁଁ କିଛି ଦିନ ଚଳଚ୍ଚିତ୍ର ତ ଯାହା ଅବସ୍ଥା ଆଉ ସିରିଏଲର ଯାହା ମାନେ ଯେଉଁଭଳି ଚାଲିଛି ଏଇଖା ପରିସ୍ଥିତି, ମୁଁ ଦେଖିଲି ଏଠି ଆଉ ମୋତେ କିଛି କରିକିରି ମୋ ପିଲା ଛୁଆଙ୍କୁ ଚଳେଇବା ସମ୍ଭବପର ନୁହଁ। ଗୋଟେ ନୀତିଦିନିଆ ଘଟଣାଟେ କ'ଣ କରିବାକୁ ପଡ଼ିବ। ସିରିଏଲରେ ଯଦି ମୁଁ ଚରିତ୍ରଟି ପାଇଲି, ମୋ ସାଙ୍ଗସାଥିମାନେ କରୁଛନ୍ତି, କରିଥିବେ 50ଟା ଖଣ୍ଡେ ଏପିସୋଡ଼ କରିଯିବେ, ତାପରେ ଟୋଟାଲ ଗୋଟାଏ ମାସରେ 3 ଦିନ 4 ଦିନ, ଯଦି ବି କ'ଣ ଗୋଟେ ହେଇଗଲା, ତାପରେ ସେ ତୁମକୁ ଫଟୋ କରିଦେବେ।